ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆଜି ମାର ପାକଶାଲ ଥି ବନୁଛେ ବାଇଗଣ ପୁଡ଼ା ବା ବାଇଗଣ ଭର୍ତା। ତା ଲାଗି ମୁଇଁ ନେଇଛେଁ ଶାଗୁଆ ବାଇଗଣ ଚାରିଟା, ଆଉ ତାକେ କାଟି ଦେଇଛେ ମଝିରୁ, ଆଉ ଦେଖି ଯାଇଛେଁ ଯେନ୍ତା ପୁଖରା ନାଇଁ ଥିବା। ଆଉ ତାପରେ ତାକେ ରୁଟି ଜାଲି ଦେଇକିରି ବସେଇ ଦେଇଛେଁ ଗ୍ୟାସ୍ ଉପରେ ଆଉ ପୁଡ଼ଉଛେଁ ତାକେ। ଆଉ ଏନ୍ତା କରି ପୁଡ଼ାଲେ ଗ୍ୟାସ୍ର ବର୍ଣ୍ଣର ଖରାପ ନାଇଁ ହୁଏ। ଆଉ ଯେତ୍କି ଛୋଟ ଜାଲି ହେବା ହେତ୍କି ଭଲ୍ ଏ। ତାର୍ ଗୁଣ୍ଡ ମାନେ ଢୁକିକିରି, ତାର୍ ରସ ଢୁକିକିରି, ନହେଲେ ବର୍ଣ୍ଣର ଖରାପ ହେଇଯାଏସି। ଆଉ ଏନ୍ତା କରି ସବୁଆଡ଼ୁ ଉଲ୍ଟେ ପୁଲ୍ଟେକି ତାକେ ଭଲ୍ କରି ପୁଡ଼ାମା। ଦେଖୁନ୍, ତାକେ ଉଲ୍ଟେ ଉଲ୍ଟେ କରି ମୁଇଁ ପୁଡ଼ଉଛେଁ। ଆଉ ନିଆଁ ଜୋରରେ ଜଲୁଥିବାର କଥା, ଫୁଲ୍ ଫ୍ଲେମ୍ରେ ଜଲୁଥିବାର କଥା, ନାହେଲେ ବାଇଗଣ କେରେଇ ଯାଏସି। ଆଉ ବାଇଗଣକେ ଚେକ୍ କର୍ମା ଆମେ। ଦେଖୁନ୍, ମୁଇଁ ଚେକ୍ କରୁଛେଁ। ଆଉ ଏଟା ଦୁହି ଆଡ଼ୁ ଜାକି ଦେଲା ବେଲକେ ଦବିଗଲା ବେଲେ ବାଇଗଣ ଠିକ୍ ଭାବେ ପୁଡ଼ଲା ବୋଲି ଜାନବେ। ତାପରେ ତାକେ ମୁଇଁ ବାହାର କରିଦେମି ଆଉ ଗୋଟେ ପ୍ଲେଟ୍ରେ ରଖିଦେମି। ଆଉ ଫେର୍ ଆଉ ଗୋଟେ ବାଇଗଣ ପୋଡ଼ାମି। ଏନ୍ତା କରି ମୁଇଁ ସବୁ ବାଇଗଣକେ ପୋଡ଼େଇ ନେଇଯିମି। ଏହା ଯେନ୍ ବାଇଗଣଟା ଗରମ ଅଛେ ତ ଛାଲି ଛଡ଼େଇ ନାଇଁ ହୁଏ, ଟିକେ ଥଣ୍ଡା ହେଲେ ତାର୍ ଛାଲି ଛଡ଼ାମି। ଆଉ ଏଥିରେ ମସଲା ଦେମା। ମୁଇଁ ଗୋଟେ ବଡ଼ଟେ ପିଆଜ ନେଇଛେଁ, ତାକେ ଲମ୍ବା ଲମ୍ବା ଖଣ୍ଡ କରି କାଟି ଦେଇଛେଁ। 2 କୋଲ ଲେସୁନ୍ ନେଇଛେଁ, ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ଦୁଇଟା ମିର୍ଚା ତାକେ ମଝିରୁ ଚିରି ଦେଇଛେଁ। ଆଉ ଗୋଟେ ଚାମଚ ହେଣ୍ଡୁଆ ନେଇଛେଁ, ଯୋଡ଼େ ଟମାଟର ନେଇଛେଁ, ଟମାଟର କାଟି ଦେଇଛେଁ ଛୋଟ ଛୋଟ ଖଣ୍ଡ କରି। ତାପରେ ବାଇଗଣକେ ଛଡ଼ାମା ଆମେ। ଦେଖୁନ୍, ବାଇଗଣକେ ଛଡ଼ଉଛେଁ ଆଉ ମୁଇଁ ଶୁଖା ଶୁଖା ଛଡ଼ଉଛେଁ। ତ ଶୁଖା ଛଡ଼ାଲେ ବାଇଗଣ ଭଲ ଭାବେ ନାଇଁ ଛାଡ଼େ। ତାକେ ଆଗ ପାଏନ୍ଥି ଟିକେ ଧୋଇ ଦେଇକିରି ରଖିଦେବେ। ରଖିଦେଲେ ତାର୍ ଛାଲି ମାନେ କଅଁଳ ହେଇଯାଏସି ଆଉ ବାଇଗଣ ଥି ଲଟକେ ନାଇଁ, ଭଲ ଭାବେ ଛାଡ଼ି ଯାଏସି। ଦେଖୁନ୍, କେନ୍ତା ସୁନ୍ଦର ହେଇକି ଛାଡ଼ିଗଲା ଛାଲି। ତାକେ ତାପରେ ଆମେ ଧୋଇଦେମା। ମୁଇଁ ଧୋଇ ଦଉଛେଁ। ଧୋଇଦେଲେ କାଁ ହେସି, ତେନ୍ କଲା ଅଂଶ ବି ପଲେଇ ଯାଏସି, ଆଉ ଯେନ୍ ପୁଡ଼ା ପୁଡ଼ା ବାସ୍ନାଟା ଥିସି ସେଟା ଆଉ ବାସ୍ନା ନାଇଁ ଦିଏ, ବଢ଼ିଆ ବାସ୍ନା ଦେସି ବାଇଗଣ। ନାହେଲେ ଆମେ ବାଇଗଣ ଯେନ୍ ପୁରା ନିଆଁଥି ପୁଡ଼ାସୁଁ ବୋଲିକିରି ସେଟା ପୁଡ଼ା ପୁଡ଼ା ଗନ୍ଧସି। ଚୁଲିଥି କମ୍ ନିଆଁଥି ହେସି, ସେଥିର୍ଲାଗି ସେଟା ଭଲ୍ ବାସ୍ନା ଦେସି। ଆଉ ଗ୍ୟାସ୍ରେ ପୁରା ଫୁଲ୍ ଫ୍ଲେମ୍ରେ ତାକେ ପୁଡ଼ାବାର୍ ଲାଗି ପଡ଼୍ସି, ସେଥିର୍ଲାଗି ସେଟା ଟିକେ ପୁଡ଼ା ପୁଡ଼ା ବାସ୍ସି। ସେଥିର୍ଲାଗି ଧୋଇଦେଲେ ଆଉ ତାର୍ ବାସ୍ନା ନାଇଁ ଦିଏ। ତାପରେ ତାର୍ ଢେଣ୍ଟିକେ ଅଲଗେଇ ଦେଲି ଆଉ ମୁଇଁ ରଖିଦେମି। ତାକେ ଦୁଇ ଫାଲ କରିକି ରଖିଦେଲି। ବାକି ସବୁ ବାଇଗଣକେ ବି ହେନ୍ତା ଧୋଇକି ରଖିଦେମି ପାଏନ୍ଥି ଟିକେ ଦେଇକିରି। ବତରି ଗଲେ ତାର୍ ମନକେ ଛାଲିଟା ଛାଡ଼ିଯିବା। ସେଥି ସବୁଥିରେ ଛାଲିକେ ଛଡ଼େଇଦେମି। ଦେଖୁନ୍, ସବୁଥିରେ ଛାଲି ଛଡ଼େଇଦେଲି ଆଉ ଧୋଇକିରି ମୁଇଁ ରଖିଦେଲି। ତାପରେ ତାକେ ଚେକ୍ କର୍ମି କେନ୍ ଭେଲ୍ ପୁଖରା ଥିବା କାଁ ବୋଲିକିରି। ଭିତରକେ ଚେକ୍ କରବାର୍ ଲାଗି ପଡ଼୍ସି, ଭେଲ୍ ପୁଖରା ଥିବା କାଁ ବୋଲି। ଏନ୍ତା କରି ଚେକ୍ କରିଦେମି ମୁଇଁ ସବୁ ବାଇଗଣକେ। ତାପରେ ତାକେ ଭଲ ଭାବେ ଚିଟକି ଦେମି। ଦେଖୁନ୍, ସବୁକେ ଭଲ ଭାବେ ଚିଟକି ଦେଲି। ତାପରେ ମୁଇଁ ଗୋଟେ କରେଇଟେ ବସାଲି ଗ୍ୟାସ୍ରେ, ଆଉ ସେଥିରେ ମୁଇଁ 2 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ସୋରିଷ ଦେଇଦେଲି, ଗୋଟା ସୋରିଷ। ସୋରିଷ ଫୁଟିଗଲା ପରେ ଯେନ୍ ପିଆଜ କାଟିକି ଲମ୍ବା ଲମ୍ବା କରି ରଖିଥିଲି ସେଟାକେ ଦେଇଦେଲି। ତାପରେ ଲେସୁନ୍ ଦେଇଦେଲି। ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଦେଲି। ଆଉ ଯେନ୍ମାନେ ଚାହିଁବେ ଶୁଖା ମିର୍ଚା ବି ଦେଇପାରିବେ। ଆଉ ତାପରେ ଇହାଚିନି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେଲି, ପିଆଜ ଯେନ୍ତା ପୁଡ଼ି ନାଇଁ ଯିବା। ଆଉ ଆମେ ତାକେ ବେଶୀ ଲାଲ ନାଇଁ କରୁ ପିଆଜକେ, ପିଆଜ ଟିକେ କଞ୍ଚା କଞ୍ଚା ଥିବା। ତାପରେ ହେଣ୍ଡୁଆ ଦେଇଦେଲି। ହେଣ୍ଡୁଆ ଯାର୍ ପାଖେ ଥିବା ଦେବେ, ନାଇଁ ଥିଲେ ସ୍କିପ୍ କରିପାରିବେ, କିନ୍ତୁ ହେଣ୍ଡୁଆ ଥିବା ବେଲେ ଜରୁର ଦେବେ, ତାର୍ ବାସ୍ନା ବହୁତ ଭଲ୍ ଲାଗ୍ସି।
ତାପରେ ଟିକେ ଘାଣ୍ଟି ଦେଇକିରି ଟମାଟରକେ ଦେଇଦେଲି। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଟମାଟର ଥି ବି ଲାଗ୍ବା ଯେନ୍ତା ଆଉ ବାଇଗଣ ଥି ବି ଯେନ୍ତା ଲାଗ୍ବା, ସବୁ ଦେଖିକିରି ନୁନ୍ ଦେଇଦେଲି। ତାପରେ କାଶ୍ମୀରୀ ଲାଲ ମିର୍ଚା ଗୋଟେ ଚାମଚ ପାଖାପାଖି ଦେଇଦେଲି କଲର୍ ଲାଗି। ଚାହିଁଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଗୋଟେ ଢାପଣିଟେ ଢାପିଦେଲି ଆଉ ଗୋଟେ ମିନିଟ୍ ସିଝବାର୍ ଲାଗି ଛାଡ଼ିଦେଲି। ତାପରେ ଗୋଟେ ମିନିଟ୍ ପରେ ଅଲଗେଇକି ଦେଖ୍ମି। ଯଦି ଟମାଟର ନାଇଁ ସିଝିଥିବା ବେଲେ ଆଉ ଥରେ ଢାପିଦେବେ। ମୁଇଁ ଆଉ ଥରେ ଢାପିଦେଲି, ଟମାଟର ନାଇଁ ସିଝି ବୋଲି ଗୋଟେ ମିନିଟ୍ ଲାଗି, ଆଉ ସିଝବାର୍ ଲାଗି ଛାଡ଼ିଦେଲି। ଗୋଟେ ମିନିଟ୍ ପରେ ଫେର୍ ମୁଇଁ ଢାପନି ଅଲଗେଇଦେଲି ଆଉ ତାକେ ଚେକ୍ କଲି ଆଉ ସିଝିଲାନ। ତାକେ ମୁଇଁ ପିଠପାତିଆରେ ଭଲ ଭାବେ ପୁରା ମେସ୍ କରିଦେମି, ବିଲେଇ ଦେମି, ପୁରା ଚଟନି ବାଗିର୍ ହେଇଯିବା ଯେନ୍ତା। ଦେଖୁନ୍ କେନ୍ତା ମୁଇଁ ତାକେ ଜାକି ଜାକିକିରି ପୁରା ବିଲେଇ ଦେଲିନ ଟମାଟରକେ। ଆଉ ଏତ୍କି ଇ ଟାଇମ୍ ଥି ଯଦି ଧନିଆ ପତର ଥିବା ବେଲେ ଧନିଆ ପତର ବି ଦେଇପାରବେ। ତାପରେ ଯେନ୍ ବାଇଗଣ ମୁଇଁ ଚିଟକିକି ରଖିଥିଲି, ସେଟାକେ ଦେଇଦେଲି ଆଉ ତାକେ ଭଲ ଭାବେ ମିଶେଇଦେମି, ଯେନ୍ତା ଟମାଟର ବାଇଗଣ ସବୁ ଭଲ ଭାବେ ମିଶିଯିବା, ମସଲାଟା ଯେନ୍ତା ବାଇଗଣ ଥି ମିଶିଯିବା। ତାକେ ଭଲ ଭାବେ ଘାଣ୍ଟି ଦେମି। ଆଉ ତାପରେ ଢାପନି ଢାପି ଦେଇକିରି ଗୋଟେ ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମି। ଗୋଟେ ମିନିଟ୍ ପରେ ଏଥିରେ ସବୁ ମସଲା ନୁନ୍ ଭେଦିଗଲାନ ଆଉ ତାର ପାଣି ବି ଶୁଖିଗଲାନ। ଏଥର ଏଇଟା ରେଡ଼ି ହେଇଗଲାନ ଆମର ବାଇଗଣ ପୁଡ଼ା ବା ବାଇଗଣ ଭର୍ତା। ଏଥର ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି ଆଉ ତାକେ ପ୍ଲେଟିଂ କରମି। ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ ବାଢ଼ିଦେଲି। ଆଉ ଏଇଟା ଭାତ, ପଖାଳ, ବାସି ପଖାଳ ସବୁଥିରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଅଧା ଲୋକ୍ ଏଟାକେ ରୁଟି, ପରଟା, ପୁରୀ ସାଙ୍ଗେ ବି ଖାଇବାର୍ ଲାଗି ପସନ୍ଦ କରସନ୍। ତ ନିଜର ସ୍ୱାଦ ଅନୁସାରେ ଏଟା ବନାବେ, ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ମୋ ରେସିପି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ଯେତ୍କି ନୂଆ ଭିଡ଼ିଓ ସବୁ ଅପଲୋଡ଼ କର୍ମି, ତାର୍ ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ଯଦି ମୋ ରେସିପି ଭଲ ଲାଗଲା ତ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର।